Hello everyone, welcome to Educational Gyan YouTube channel. ଆଜି ଆମେ 10th class half yearly ଇଂଲିଶର ସବଜେକ୍ଟିଭ୍ 2023ର ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଆଣିଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ତୁମ ପରୀକ୍ଷାରେ ନିଶ୍ଚିତ ଭାବେ ପଡ଼ିବ। ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ କ'ଣ କର? ଚ୍ୟାନେଲଟାକୁ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ ଯାହା ପାରୁଛ ସେୟାର କର ପିଲାମାନେ। ଚାଲ, ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନଟାକୁ ଦେଖିବା ପିଲାମାନେ। ଦେଖ, ରହିଛି କ'ଣ ଦେଖ ପିଲାମାନେ, answer the following question each about 50 ୱାର୍ଡ଼ରେ। ତୁମେ କ'ଣ କରିବ? ଗୋଟେ ପ୍ରୋଜ୍ର ଆସିବ, ଗୋଟେ ପୋଏଟ୍ରିର, 5.5 ଇଣ୍ଟୁ 2 ଯୋଡ଼େ ପ୍ରଶ୍ନ ଆସିବ, 10 ମାର୍କ, ଗୋଟେ ପ୍ରୋଜ୍ର, ଗୋଟେ ପୋଏଟ୍ରିର। ପ୍ରଥମ ପ୍ରଶ୍ନରେ ଅଛି, What was the postmaster like and how did he send money to Lencho? କିଭଳି ଭାବେ ସେ ପଇସା ଦେଲା ଏବଂ କିଭଳି ଭାବେ ସେ ପୋଷ୍ଟମାଷ୍ଟର ଲାଇକ୍ କରିଲା ଲେଞ୍ଚୋକୁ। ଏ ଲେଟର ଟୁ ୱାର୍ଡ଼ର ଗୋଟିଏ କ୍ୱେଶ୍ଚନ୍। ଆଉ ଗୋଟେ ଦେଖ ତୁମର, How is Bihu dance perform by the people of Assam? ଆସାମର ବିହୁ ଯେଉଁ ତିନି ପ୍ରକାର ବିହୁ ଅଛି, ସେ ତିନି ପ୍ରକାର ବିହୁ ଲେଖିବ। ଏହି ପ୍ରଶ୍ନର ଆନ୍ସର୍ ମୁଁ ହ୍ୱାଟ୍ସଆପ୍ ଲିଙ୍କରେ ଦେଇଦେବି, ଯାଇକି ତୁମେ ଦେଖିପାରିବ। ହ୍ୱାଟ୍ସଆପ୍ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଯାଇକି ଜଏନ୍ କରିକି ତୁମେ ଆନ୍ସର୍ଟା ଦେଖିପାରିବ। How did the Bihu perform by the people of ଆସାମର ଯେଉଁ ତିନୋଟି ବିହୁ ଅଛି, କିଭଳି ଭାବେ ପରଫର୍ମ କରୁଥିଲେ ତୁମେ ଲେଖିବ ପିଲାମାନେ। ତାପରେ ଦେଖ ତୁମର ଆଉ କ'ଣ, ଏଇଟା ତ ଗଲା ତୁମର ପ୍ରୋଜ୍ରୁ। ପୋଏଟ୍ରିରେ କ'ଣ ଅଛି ଦେଖ, How does C.F. Alexander describe the beauty and fullness of green wood, meadow and rushes in the poem? Very important ପ୍ରଶ୍ନପତ୍ର। ଏଇ ପ୍ରଶ୍ନ ଆସିବ ପିଲାମାନେ, ମୁଁ ଏତିକି କହିବି, ଏଇ ପ୍ରଶ୍ନ ଆସିବାର ସମ୍ଭାବନା ବହୁତ ଅଛି, ହେଲା। ଆଉ କ'ଣ ଦେଖ, How does Vicky's band introduce itself? ଭିକିର band କିଭଳି ଭାବେ ନିଜ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଲା, ହେଲା। ତାପରେ ଦେଖ ତୁମର ଅଛି କ'ଣ ତୁମର ଏ ଦେଖ। ତାପରେ ଲେଟର୍ କ'ଣ ଦେଖ, ଲେଟର୍ ଦେଇଛି କ'ଣ ଦେଖ ତୁମର ଲେଟର୍ କ'ଣ ଦେଇଛି ଦେଖ, ଲେଟର୍ ଅନ୍ ଆପ୍ଲିକେସନ୍। ଆପ୍ଲିକେସନ୍ ଅଛି, Imagine you are Archana Singh studying in class. ତୁମେ ହେଉଛ, ଧରିଦିଅ ତୁମେ ଅର୍ଚ୍ଚନା ସିଂ, ତୁମେ ପଢ଼ୁଛ କେତେ କ୍ଲାସ୍ ଏକ୍ସରେ ଆଟ୍ ସାଲେପୁର ହାଇସ୍କୁଲ। ସାଲେପୁର ହାଇସ୍କୁଲରେ ପଢ଼ୁଛ, ସାଲେପୁର କଟକର, ହେଲା। Write an application to your headmaster. Headmaster ତୁମକୁ ନିଶ୍ଚିତ ଭାବେ ଆପ୍ଲିକେସନ୍ ପଡ଼ିବ, ହେଲା। ଏଇ ଆପ୍ଲିକେସନ୍ ପ୍ରାକ୍ଟିସ୍ କରିଥିବ, ଭଲ ଭାବରେ ପଢ଼ିବ, ହେଲା। Write an application to your headmaster requesting to himself to your class to visit place historical important ପ୍ଲେସ୍କୁ ଯିବା ପାଇଁ, ହିଷ୍ଟୋରିକାଲ ପ୍ଲେସ୍କୁ ଯିବା ପାଇଁ ତୁମେ ଗୋଟେ ହେଡ଼ମାଷ୍ଟର ନିକଟକୁ ଗୋଟେ ଆପ୍ଲିକେସନ୍ ଲେଖିବ। ଆଉ ଲେଟର୍ କ'ଣ ଆସିଛି? Imagine you are Ashish Pani. ତୁମେ ଧରିଦିଅ ତୁମେ ଆଶିଷ ପାଣି କୋଣାର୍କର, ହେଲା। Your friend living at Khordha, ଖୋର୍ଦ୍ଧାରେ ରହୁଛି, ତୁମେ କୋଣାର୍କର କିନ୍ତୁ ଖୋର୍ଦ୍ଧାରେ ରହୁଛି। Town wants to see the Sun Temple at Konark. ଦେଖିବା ପାଇଁ ତୁମେ କ'ଣ କର? Write letter to he inviting to become your place during Puja holiday ସମୟରେ ତୁମେ ଦେଖିବା ପାଇଁ ଗୋଟେ ଲେଟର୍ ଲେଖିବ, ହେଲା। ତାପରେ ତୁମେ ଦେଖ, ତାପରେ ଅଛି କ'ଣ ଅର୍ ଆଉ କ'ଣ ଅଛି ଦେଖ, ଅର୍ କ'ଣ ଅଛି ଦେଖ ତୁମର। ତାପରେ ଅଛି ତୁମର ଇଏ ଗୁଡ଼ାକ ହେଲା, ତୁମର ଏସେ ଗୁଡ଼ାକ କ'ଣ କ'ଣ ଆସୁଛି ଦେଖ। Your favourite teacher, your favourite teacher practice କରିଥିବ, ହେଲା ଏଗୁଡ଼ାକ। ତାପରେ ଦେଖ ତୁମେ ଆଉ କ'ଣ ପ୍ରାକ୍ଟିସ୍ କରିଥିବ? କ୍ରିକେଟ୍ ମ୍ୟାଚ୍ ସବୁ ପିଲାଙ୍କୁ ପସନ୍ଦ ଲାଗେ, କ୍ରିକେଟ୍ ମ୍ୟାଚ୍ ଟିକେ ପ୍ରାକ୍ଟିସ୍ କରିଥିବ ପିଲାମାନେ। ତାପରେ ତୁମେ ଦେଖ, ତୁମର ଆଉ କ'ଣ ଆସିବାର ସମ୍ଭାବନା ଅଛି ତୁମର ଦେଖ, ସମର ସିଜନ୍, ଇଏ ତୁମର very important, summer season very practice କରିଥିବ ପିଲାମାନେ, ସମର ସିଜନ୍। ଆଉ କ'ଣ ପ୍ରାକ୍ଟିସ୍ କରିବ ଦେଖ, ମୁଁ କହିଦେଉଛି। ଆଉ ତୁମେ ଦେଖ ଗ୍ରାମାରରୁ, ଆଉ ଗ୍ରାମାରରୁ କ'ଣ ଦେଖ, Read the passage given below, answer. ଏଭଳି ତୁମକୁ ପେସେଜଟି ଦେବ, Child labour is serious problem developing the country, ଏଗୁଡ଼ାକ ପ୍ରଶ୍ନରେ ଦେବ। ସେ ପ୍ରଶ୍ନର ପାଞ୍ଚଟି ଏଭଳି ପ୍ରଶ୍ନ ଦେଇଥିବ, ସେଇ ପାଞ୍ଚଟି ପ୍ରଶ୍ନ ତୁମେ କରିବ ପିଲାମାନେ। ଦେଖ, ପାଞ୍ଚଟି ପ୍ରଶ୍ନ ତୁମେ କରିବ। ତାପରେ ଆଉ ଗୋଟେ ଆଉ କିଛି ସିଲେକ୍ଟିଭ୍ ପ୍ରଶ୍ନପତ୍ର ଦେଖ ତୁମର, ଆଉ କିଛି ସିଲେକ୍ଟିଭ୍ ପ୍ରଶ୍ନ ତୁମ ପାଇଁ ମୁଁ ଆଣିଛି ଦେଖ। ଆଉ ସିଲେକ୍ଟିଭ୍ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଅଛି କ'ଣ? Why did Gandhi dislike gymnastic and cricket? Very important, very very important, ତୁମର ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ହ୍ୱାଇ, କାହିଁକି ଗାନ୍ଧୀ ଡିସଲାଇକ୍ କଲେ ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, What is called land of seven sister? Very good, very very important, very important. What is called land of seven sister? Land of seven sister କ'ଣ? ଆଉ ଟିକେ ଆସାମ ବିଷୟରେ ତାର ବ୍ରଦର ଯେଉଁ ଅଛି, ବ୍ରଦର ଆସାମକୁ ଆସିଛି, ସେ ଆସାମକୁ ଟିକେ ତୁମେ ଲେଖିବ ପ୍ରଶ୍ନ, ହେଲା। How does the poet describe the scenic beauty of the mountain and sky, all thing bright and beautiful? All thing bright and beautiful ତୁମର ମାଉଣ୍ଟେନ୍ ବିଷୟରେ ପଚାରିଛି, ଟିକେ ଦେଖିବ। ନଚେତ୍ କ'ଣ ଦେଖ, How did the worldly pleasure compare to the pleasant to fairy land the poem Village Song? Village ସଙ୍ଗରୁ କିଛି ପ୍ରଶ୍ନ ଆସିଛି ଗୋଟେ। ତୁମେ All Thing Bright and Beautiful ଦେଖିଥିବ ଏବଂ ଭିଲେଜ୍ ସଙ୍ଗ ଦେଖିଥିବ, ଆଉ ଲେଞ୍ଚୋ ପାଠ ନିଶ୍ଚିତ ଭାବେ ଦେଖିବ, ଲେଞ୍ଚୋ ଏବଂ ତୁମର ଫେଷ୍ଟିଭାଲ୍ ପାଠଟା ଟିକେ ଦେଖିଥିବ। ଆଉ ତୁମର ଆପ୍ଲିକେସନ୍ ଆଉ ଲେଟର୍ କ'ଣ ଆସିଛି ଦେଖ। ଆପ୍ଲିକେସନ୍ ଆସିଛି ପୁଣି ସେ ହେଡ଼୍ ମାଷ୍ଟର ଦେଖ, Imagine you are Bimal Sarangi studying in class X, Banahar High School, Banahar, Cuttack. କଟକର ତୁମେ ବନହର ହାଇସ୍କୁଲ ପଢ଼ୁଛ। Write an application to your headmaster ନିକଟକୁ ଲେଖିବ। କ'ଣ? ହେଡ଼ମାଷ୍ଟର ନିକଟକୁ ଲେଖିବ to issue your school leaving certificate.
ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ ତୁମେ ଗୋଟେ ଲେଖିବ certificate and conduct certificate, conduct certificate। ଆଉ ତୁମେ ସ୍କୁଲ ଲିଭିଂ ତୁମେ ପଢ଼ି ସାରିଛ, କ୍ଲାସ୍ ଏକ୍ସ ପଢ଼ି ସାରିଲଣି, ତୁମେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ର ଇସ୍ୟୁ ହେଉଛି, ସେଥିପାଇଁ ତୁମେ ହେଡ଼ମାଷ୍ଟର ନିକଟକୁ ଲେଖିବ। ଭେରି ଇମ୍ପୋର୍ଟାଣ୍ଟ, ମୁଁ କହୁଛି, ଦେଖିବ, ଏଇଟା ପ୍ରଶ୍ନରେ ଆସିବ। ତାପରେ ତୁମ ଲେଟର୍ କ'ଣ ଅଛି? Imagine you are Durga Prasad Das living at Balisahi, Puri. ପୁରୀରେ ତୁମେ ରହୁଛ। Write a letter to your friend. Friend ନିକଟକୁ କ'ଣ ଲେଖିବ ପତ୍ର? ଦେବାଶିଷ ଦାସ ତୁମର ଫ୍ରେଣ୍ଡ, ଯିଏକି କପିଲ ପ୍ରସାଦ ଭୁବନେଶ୍ୱରରେ ରହୁଛି, to make a precautionary step during pandemic COVID-19. Pandemic COVID-19 ବିଷୟରେ ତୁମେ ଏଠି କ'ଣ ଲେଖିବ ତୁମ ସାଙ୍ଗ ନିକଟକୁ ପତ୍ର। ଏଇଟା ଥିଲା ତୁମର। ଆଉ ତୁମର ଏସେ ଗୁଡ଼ାକ କ'ଣ ଆସିଛି ଦେଖ। ଏସେ ଗୁଡ଼ାକ, ଦ ପୋଲିସ ମ୍ୟାନ୍ ଏସେ ଆସିଛି କ'ଣ ତୁମର? ପୋଲିସ ମ୍ୟାନ୍ ପ୍ରାକ୍ଟିସ୍ କରିବ। ଦେଖ ପିଲାମାନେ, ପୋଲିସ ମ୍ୟାନ୍ ପ୍ରାକ୍ଟିସ୍ କରିବ। ଏହାର ଆନ୍ସର୍ ମୁଁ ହ୍ୱାଟ୍ସଆପ୍ ଲିଙ୍କରେ ଦେଇଦେବି, ଯାଇକି ତୁମେ ଦେଖିପାରିବ। ଏ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ସେଣ୍ଡ କରିଦେବି, ହେଲା। ଏ ଫୁଟବଲ୍ ମ୍ୟାଚ୍, ଫୁଟବଲ୍ ମ୍ୟାଚ୍ ବି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ଫୁଟବଲ୍ ମ୍ୟାଚ୍। ତାପରେ ତୁମର ଫୁଟବଲ୍ ମ୍ୟାଚ୍ ପରେ ଏନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ, ମନେ ରଖ ପିଲାମାନେ, an ideal student or my aim in life ଦେଖିଦେବ ଟିକେ। ମାଇ ଏମ୍ ଇନ୍ ଲାଇଫ୍ ଟିକେ ଦେଖିବ। My aim in life, an ideal student ଦେଖିବ। ଫୁଟବଲ୍ ମ୍ୟାଚ୍ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ କହିଦେଉଛି, କିନ୍ତୁ an ideal student ହେଲା କିମ୍ବା ମାଇ ଏମ୍ ଇନ୍ ଲାଇଫ୍ ହେଲା, ଏଇଟା ଦେଖିବ। ଆଉ ତୁମର ଗ୍ରାଣ୍ଡଫାଦର ଟିକେ ଦେଖିଦେବ, ହେଲା, ଗ୍ରାଣ୍ଡଫାଦର ଇମ୍ପୋର୍ଟାଣ୍ଟ। ତାପରେ ଦେଖ ତୁମର ଆଉ କ'ଣ ଦେଇ ସିଲେକ୍ଟିଭ୍ ପ୍ରଶ୍ନ ଅଛି। ଏଭଳି ପ୍ରଶ୍ନ ଦେଇଥିବ ତୁମର, ଏଭଳି ପ୍ରଶ୍ନ ଦେବ, ଗୋଟିଏ ପେସାଜ ଦେବ, ତାର ପାଞ୍ଚଟି ଆନ୍ସର୍ ତୁମେ କରିବ। ଏଭଳି ପ୍ରଶ୍ନ ଦେବ, ତାର ପାଞ୍ଚଟି ପ୍ରଶ୍ନ ଦେବ, ତାର ପାଞ୍ଚଟି ଆନ୍ସର୍ ଏ ପେସାଜରେ ଅଛି। ତୁମେ ଭାବିକି ଭଲ ସୁନ୍ଦର ସୁନ୍ଦର ଅକ୍ଷର ଲେଖିକି ତୁମେ ଦେବ। ନଚେତ୍ କ'ଣ କରିପାରିବ? ନଚେତ୍ ଦେଖ, Imagine you are Akshay Kumar Singh, a reporter of the Telegraph of Phulbani town. Phulbani town ଗୋଟେ ତୁମର ରିପୋର୍ଟର। ପ୍ରିପେୟାର ଏ ରିପୋର୍ଟର। ଦେଖ ପିଲାମାନେ, କ'ଣ ଲେଖିବ ଦେଖ। Prepare a reporter on the frequent theft motorcycle your town. ତୁମ ଟାଉନ୍ର କ'ଣ ହେଇଛି? ଜଣେ ଚୋରି କରିଦେଇଛି। ଚୋରି କରିଦେଇଛି କ'ଣ? ମୋଟର ସାଇକେଲଟି। ସେ ମୋଟର ସାଇକେଲ ଚୋରି କରିବା ପାଇଁ ଗୋଟେ ରିପୋର୍ଟ କରିବ। କାହାକୁ? ଇମାଜିନ୍ ଅକ୍ଷୟ କୁମାର ସିଂ ରିପୋର୍ଟର। ସେ ରିପୋର୍ଟର ଅଛି, ସେ ରିପୋର୍ଟର କ'ଣ କରିବ? ଟେଲିଗ୍ରାଫ କରିବ। ଫୁଲବାଣୀ ଟାଉନ୍ରେ ଅଛି, ସେ କ'ଣ କରିବ? ରିପୋର୍ଟ କରିବ ତା। ଏଭଳି ଥିଲା ପ୍ରଶ୍ନ। ଏ ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଏବଂ ପ୍ରାକ୍ଟିସ୍ କର ପିଲାମାନେ। କାଲି ତୁମର ଏକ୍ଜାମ୍ ଅଛି। କାଲି ତୁମର 4 ତାରିଖ, 4/10/2023ର ତୁମର ଏକ୍ଜାମ୍ ଅଛି। ସମସ୍ତଙ୍କୁ ଅଲ୍ the best ପିଲାମାନେ, ଭଲ ଭାବରେ ଏକ୍ଜାମ୍ଟି ଦେବ। ସମସ୍ତଙ୍କୁ ଅଲ୍ the best. ଆଉ ଏହି କ୍ୱେଶ୍ଚନ୍ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ହ୍ୱାଟ୍ସଆପ୍ ଲିଙ୍କ୍। ସେଇ ହ୍ୱାଟ୍ସଆପ୍ ଲିଙ୍କରେ ଏଇ କ୍ୱେଶ୍ଚନ୍ ଅଛି, ତା ସହିତ ମୁଁ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଯାଇକି ତୁମେ ଦେଖିପାରିବ। ଭଲ ଭାବରେ ପଢ଼, ପ୍ରାକ୍ଟିସ୍ କର ଏବଂ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍ କରିକି ରଖିଥାଅ, ହେଲା। ତୁମର ଆଜି ରାତିରେ ଗୋଟେ ଲାଇଭ୍ କ୍ଲାସ୍ କରିବି। ଏହାର ଅବଜେକ୍ଟିଭ ପ୍ରଶ୍ନ ଆଣନ୍ତୁ ବୋଲି କହିବ ନାହିଁ, ଅବଜେକ୍ଟିଭ ପ୍ରଶ୍ନ ମୁଁ ଆଣିବି। ଅବଜେକ୍ଟିଭ ପ୍ରଶ୍ନ ମୁଁ ଲାଇଭ୍ କ୍ଲାସ୍ କରିବି, ହେଲା। ରାତିରେ ମୁଁ ତୁମର ଲାଇଭ୍ କ୍ଲାସ୍ କରିବି ତୁମର 7:30ରେ। 7:30ରେ କ'ଣ କରିବି? ତୁମର ଲାଇଭ୍ କ୍ଲାସ୍ କରିବି ଇଂଲିଶର ଅବଜେକ୍ଟିଭ ଭେରି ଇମ୍ପୋର୍ଟାଣ୍ଟ ଆଣ୍ଡ ଓଡ଼ିଆର ମଧ୍ୟ ତୁମର ଲାଇଭ୍ କ୍ଲାସ୍ କରିବି। ମନେ ରଖ, ତୁମ ଇଂଲିଶ ଏବଂ ଓଡ଼ିଆର ତୁମର ଲାଇଭ୍ କ୍ଲାସ୍ କରିବା। ଭଲ ଭାବରେ ପ୍ରାକ୍ଟିସ୍ କର। ଏତେ ଷ୍ଟ୍ରେସ୍ ନେଇକି ପଢ଼ ନାହିଁ, ତୁମର ଏଇ ହାଫ୍ ଇୟର୍ଲି ତୁମର ମାର୍କ ଆଡ଼୍ ହେବ ନାହିଁ। ଆଉ ତୁମକୁ ଏବେଠୁ କହିଦେଉଛି, ଅଲ୍ the best ପିଲାମାନେ। କାଲି ଭଲସେ ଏକ୍ଜାମ୍ଟି ଦେବା ପିଲାମାନେ। ପରବର୍ତ୍ତୀ ପୁଣି ଦେଖାବା ଲାଇଭ୍ କ୍ଲାସ୍ 7:30ରେ ପିଲାମାନେ ଅଛି। ତୁମର ଲାଇଭ୍ କ୍ଲାସ୍ 7:30ରେ ଅଛି। ପୁଣି ଦେଖାବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ ପିଲାମାନେ।